ରାଜ୍ୟରେ 24 ଘଣ୍ଟାରେ 448 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ହାର ରହିଛି 0.70%। 448 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 59 ଜଣ। ଦିନ ଦ୍ୱିପହରରେ ଲୁଟ୍। ବଳଦ ବେପାରୀଙ୍କୁ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ସିଙ୍ଗଡ଼ା ନିକଟରୁ ଲୁଟ୍ ହୋଇଛି। ବେପାରୀ ଜଣକ ହାଟକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ପୋଲିସ କର୍ମଚାରୀଙ୍କୁ ଅଟକ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅନ୍ତର୍ଗତ କୋକେଇଦା ଗାଁରେ 2 ଜଣ ପୋଲିସ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଡିଲ୍ ବେଳେ ଗ୍ରାହକ ବେଶରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍ ହାତରେ ହାତୀ ଦାନ୍ତ ଚୋରା ବେପାରୀ। ଅଭିଯୁକ୍ତ ଜଣକ ହେଲେ ସମ୍ବଲପୁର ରାଣୀଖଣ୍ଡା ଗାଁର ସୁନୀଲ ପୋଢ଼। ଜବତ ହାତୀ ଦାନ୍ତର ଓଜନ ପ୍ରାୟ 2.5 କେଜିରୁ ଅଧିକ ହେବ। ଭିଜିଲାନ୍ସ ଜାଲରେ ଆନନ୍ଦପୁର ଜଳସମ୍ପଦ ବିଭାଗର କାର୍ଯ୍ୟରତ ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ। ଯାଜପୁର ଅଞ୍ଚଳରୁ ଯନ୍ତ୍ରୀଙ୍କୁ ପିଛା କରି କଟକ ଭିଜିଲାନ୍ସ ବିଭାଗର ଏକ ଟିମ୍ ଧରିଛି। ତାଙ୍କ ନିକଟରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ଭଦ୍ରକ ଭିଜିଲାନ୍ସ ବିଭାଗ ଡିଏସ୍ପିଙ୍କ ନେତୃତ୍ୱରେ ତାଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ରେଡ୍ ହୋଇଛି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଦେବଗଡ଼ ତିଲେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତରେ କାର୍ଯ୍ୟରତ ଜିପିଟିଏ ବିକାଶ ବେହେରାଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ରେଡ୍ ହୋଇଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ମହାଦେଇପୁର ଗ୍ରାମର ପାନ ଦୋକାନୀ ମନୋରଞ୍ଜନ ସ୍ୱାଇଁ ବାକି ନଦେବାରୁ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଯୁବକ। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦିଆଯାଇଛି।
ଗତ ବୁଧବାର ଦିନ 10ଟା ରାତିରେ ଗଣ୍ଡଗୋଳ, ତା ପରଦିନ ତାଙ୍କ ସ୍ତ୍ରୀ ଆସି ଏଫଆଇଆର ଦେଇଛି। କିନ୍ତୁ ପେସେଣ୍ଟ ସେ ମରିବା ସାଙ୍ଗରେ ସମାନେ ମେଡ଼ିକାଲ ଆଇସିରେ 3 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ସେ ଆଇସିରେ ଅଛନ୍ତି, ତାଙ୍କ ପୁଅ ବି ସେଇଠି ଅଛନ୍ତି। ତେଣୁ ସେ ଏଠିକି ଆସିବା ଅବସ୍ଥାରେ ଯେଉଁ 3 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି, ଆଇସିରେ ଅଛନ୍ତି, ତାଙ୍କ ଆସିବା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବେଲବାହାଳି ଏବଂ ଫଟାମୁଣ୍ଡା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। 4 ଗିରଫ। ବେଆଇନ ଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ଉରେ 115 ଲିଟର ଦେଶୀ ମଦ ସହିତ ମୋଟର ସାଇକେଲ ଜବତ ହୋଇଛି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣର ପୁନର୍ବିଚାର ପାଇଁ ଦାବି। ବରଗଡ଼ ଜିଲ୍ଲାପାଳଙ୍କୁ ଜିଲ୍ଲା କଂଗ୍ରେସ କମିଟି ଦାବିପତ୍ର ପ୍ରଦାନ କରିଛି। ଏହି ସଂରକ୍ଷଣ କେବଳ ରାଜ୍ୟ ସରକାରଙ୍କ ସପକ୍ଷରେ କରାଯାଇଥିବା ଅଭିଯୋଗ ହୋଇଛି।
ପଞ୍ଚାୟତ ନିର୍ବାଚନ ଲାଗି ଯେନ୍ ରିଜର୍ଭେସନ୍ ଏମାନେ କଲେ, ରାଜ୍ୟ ସରକାର ଯେନ୍ ପଞ୍ଚାୟତ ନିର୍ବାଚନର ରିଜର୍ଭେସନ୍ କରିଛେ, ସେଥିରେ ଆପଣ ଦେଖିବେ ଯେ ତାଙ୍କର ଦଲକେ ସୁହାଲା ଭଳିଆ ସେମାନେ ସିଟ୍ ମାନେ ନିର୍ଦ୍ଧାରିତ କରିଛନ୍, ଯେମିତିକି ମାନେ କିଛି ତାଙ୍କର ଅଫିସର ମାନେ ଆଗରୁ ଆସି ଆସି ସେମାନେ ଯେନ୍ନୁ ତାଙ୍କର ଲୋକ ଉଠି ପାରବେ, ଯେନ୍ନୁ ତାଙ୍କର ଲୋକକୁ ଜିତେଇ ପାରବେ, ସେ ହିସାବରେ ସେମାନେ ସେ ରିଜର୍ଭେସନ୍ କଲେ। ଜିଲ୍ଲା ପରିଷଦ ହଉ କିମ୍ବା ସରପଞ୍ଚ ହଉ କିମ୍ବା ସମିତି ସଭ୍ୟ ହଉ, ସେଟାକୁ ସେମାନେ ଘୋଷଣା କରିଛନ୍, ଯେନ୍ଟାକି କି କଂଗ୍ରେସ ଦଳ ବିରୋଧ କରୁଛି।
12 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ କଲେ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି। ଲୋକକଳା ମଣ୍ଡପରୁ ଏକ ବିଶାଳ ରାଲି ବାହାରିଥିଲା। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
12ଟା ଉଦ୍ଦେଶ୍ୟ ନେଇକରି ଆମେ ଆଇଛୁ। 12ଟା ଦାବି ଆମର ଅଛି। ସେ ଭିତରୁ ହେଲା ସମ୍ପୂର୍ଣ୍ଣ ମରୁଡ଼ି ଗୋଟେ ପ୍ରଥମ ଦାବି ଯେ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ହେଇଗଲା ଟିକେ, ସେଥିଲାଗି ସମସ୍ତେ ନୀରବ। ଆଉ ବର୍ତ୍ତମାନ ପରିସ୍ଥିତିରେ ପୁରା ଜିଲ୍ଲା ଯାଇକରି ଯେତେ ଅଣଜଳସେଚିତ ଅଞ୍ଚଳ ଅଛି, ସବୁ ପୁରା ମରୁଡ଼ି ଦ୍ୱାର ଦେଶରେ ପହଞ୍ଚିଛି। ଆମର ସବୁଦିନ ମରୁଡ଼ି ପଡୁ ପଡୁ ଆମର ଉତ୍ପାଦନ ହାର ପୁରା ହେଇଯାଉଛେ, ଇନ୍ସୁରାନ୍ସର ବି କିଛି ଫାଇଦା ଆମକୁ ନାଇଁ ମିଲବାର। ସେଥିଲାଗି ସେ ଉତ୍ପାଦନ ହାରକେ ଠିକ ହିସାବରେ ସଂଶୋଧନ କରିବା, ଯେନ୍ଟାକି 1957 ସାଲରୁ ଚାଲୁ ହେଇକି ଅଛି, ସେଟା ବର୍ତ୍ତମାନ ସୁଦ୍ଧା ଚଲୁଛି।
ପାଣି ପାଇବାକୁ କେନ୍ଦ୍ର କରି ରାସ୍ତା ଅବରୋଧ। ଭଦ୍ରକ ପୌରପାଳିକା 25 ନମ୍ବର ୱାର୍ଡ ମୀରା ମୋହଲ୍ଲାରେ ପାଣି ପାଇବାକୁ କେନ୍ଦ୍ର କରି ରାସ୍ତା ଅବରୋଧ କଲେ ଜନସାଧାରଣ। ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର 119ତମ ଜନ୍ମଜୟନ୍ତୀ। ଗାନ୍ଧୀ ଲୋହିଆ ଜୟପ୍ରକାଶ ମଞ୍ଚ ପକ୍ଷରୁ କଟକ ମର୍କତନଗର ଜୟପ୍ରକାଶ ଉଦ୍ୟାନପୁଞ୍ଜରେ ଜନ୍ମଜୟନ୍ତୀ ପାଳିତ ହୋଇଛି। ଅତିଥି ଭାବରେ ସାଂସଦ ସୁଭାଷ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ନାୟକ ଜୟପ୍ରକାଶ ଜୀଙ୍କର ଆଜି 119ତମ ଜୟନ୍ତୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗାନ୍ଧୀ ଲୋହିଆ ଜୟପ୍ରକାଶ ମଞ୍ଚ ଆନୁକୂଲ୍ୟରେ ମର୍କତନଗର ସିଡିଏ 6 ନମ୍ବର ପାର୍କରେ ଆମେ ପାଳନ କରି ଆସୁଛୁ। ଆଜି ମଧ୍ୟ ହେଉଛି। ଜୟପ୍ରକାଶ ନାରାୟଣ ଥିଲେ ସମ୍ପୂର୍ଣ୍ଣ କ୍ରାନ୍ତିର ବାର୍ତ୍ତାବହ। ସେ ପିଲାବେଳୁ, ବାଲ୍ୟକାଳରୁ ସଂଗ୍ରାମକୁ ବିଶ୍ୱାସ କରି ଆସୁଥିଲେ। ସାରା ଜୀବନ ସେ ସଂଗ୍ରାମ କରୁଥିଲେ। ରାଜନୈତିକ ଯେଉଁ ସ୍ୱାଧୀନତା, ଏସବୁକୁ ଆଧାର କରି ଯେଉଁ ସବୁ ସେ ତାଙ୍କର ନୀତି ଆଉ ଆଦର୍ଶ ଥିଲା, ତାହା ଆଜି ପ୍ରଣିଧାନ ଯୋଗ୍ୟ ଏବଂ ଯୁବ ସମାଜ ତାକୁ ପାଳନ କଲେ ନିଶ୍ଚିତ ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହେଇପାରିବ।
ଖାଉଟି ଅଧିକାର ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ। ଏନେଇ ରାଜ୍ୟ ଖାଉଟି ବିବାଦ ସମାଧାନ ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ଡିପି ଚୌଧୁରୀ ପ୍ରକାଶ କରିଛନ୍ତି। କେନ୍ଦୁଝରକୁ 2 ଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତଦାରଖ ମଧ୍ୟ କରିଥିଲେ ଶ୍ରୀ ପ୍ରକାଶ। ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ। ଏ ଉପଲକ୍ଷେ ସ୍ୱଚ୍ଛ ସାଥୀଙ୍କୁ ନେଇ ସହରର ବିଭିନ୍ନ ସ୍ଥାନରେ ସଫେଇ ସହିତ ଲୋକଙ୍କୁ ସଚେତନ କରାଯାଇଛି।
ଡ୍ରାଇଭ୍ ଆଜି ଆମର ଥିଲା ଗୋଟେ ଆମର ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଭଦ୍ରକରେ ଯେଉଁ କାର୍ଯ୍ୟକ୍ରମ କରୁଛି, ଭଦ୍ରକ ପୌରପାଳିକା ସହିତ ସେ ମିଶି ଆଜି ଗୋଟେ ଆମର ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଆମେ ଗୋଟେ ଆୱାରନେସ୍ କରିଥିଲୁ। ତା ସହିତ ଆମର ଯେତେ ସ୍ୱଚ୍ଛ ସୁପରଭାଇଜର ସବୁ ଅଛନ୍ତି ଆମର ଭଦ୍ରକ ମ୍ୟୁନିସିପାଲିଟି ପ୍ରାୟ 50ରୁ 52 ଜଣ, ସମସ୍ତେ ମିଶି ଆଜି ଆମେ ପ୍ରାୟ 2 କିଲୋମିଟର ରାସ୍ତା କଭର କରି ଯେଉଁ ସବୁ ପ୍ଲାଷ୍ଟିକ୍ ଆମର ପଡ଼ିଥିଲା ରାସ୍ତାରେ ସେସବୁ ସଂଗ୍ରହ କରିଛୁ।
ଶହୀଦ ବୀର ବାଜି ରାଉତଙ୍କ 84ତମ ଶ୍ରାଦ୍ଧ ଦିବସ। ସାଂସଦ ମହେଶ ସାହୁ ଆଜି ଭୁବନ ପରିଦର୍ଶନରେ ଆସି କାଳୀବଜାରସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ।
ସମ୍ପର୍କରେ ତ ଆପଣମାନଙ୍କ ଜରିଆରେ କିଛି ପାଇଛି ଖବର। ତେଣୁ ସେ ବାବଦରେ ତ ହାୟର ଅଫିସରମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ତା ସତ୍ତ୍ୱେ ଡାକ୍ତରଙ୍କୁ ପରାମର୍ଶ ଦେଇଛି ଯେ ଆରକେଏସ୍ ମିଟିଂଟା କରନ୍ତୁ, ମୋତେ ସେତିକି ଡାକନ୍ତୁ, ମୁଁ ବି ଏହି କାର୍ଯ୍ୟକ୍ରମରେ ସାମିଲ ହେବି। ତେଣୁ ସେମାନଙ୍କୁ ଧରିକିରି, ଆମ ପିଲାମାନଙ୍କୁ ଧରିକିରି ୟାର କିନ୍ତୁ ବହୁବିଧ ବିକାଶ ଘଟିବ, ସେଥିପାଇଁ ମୋର ଉଦ୍ୟମ ଅବ୍ୟାହତ ରହିବ।
ବୀର ବାଜି ରାଉତଙ୍କ 84ତମ ଶ୍ରାଦ୍ଧ ଦିବସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁରରେ ବାଜି ସେନା ପକ୍ଷରୁ ବଳିଦାନ ଦିବସ ଅନୁଷ୍ଠିତ। ପ୍ରଥମେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଶହୀଦ ବୀର ବାଜି ରାଉତର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଉନ୍ନତିକରଣ ହେଲାଣି। ତଥାପି ଆମର ଯେଉଁ କାଳନ୍ଦୀ ସାହୁ ସଭାପତି ଥିଲେ ଏବଂ କପିଳ ଭାଇ ଆମର ଥିଲେ ସେକ୍ରେଟାରୀ, ଯାହାକି ପୂର୍ଣ୍ଣାଙ୍ଗ ପ୍ରାପ୍ତ ଏପର୍ଯ୍ୟନ୍ତ କମିଟି ଗଠନ ହୋଇପାରିନାହିଁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ମୁଁ ଆଶା ରଖୁଛି ଆଗାମୀ ଦିନରେ ଏକ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇ ମାନନୀୟ ଜିଲ୍ଲାପାଳଙ୍କ ନିକଟକୁ ପ୍ରସ୍ତାବ ଦିଆଯାଉ।
ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ଆନନ୍ଦପୁର ଉପଖଣ୍ଡ ଘସିପୁରାଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ କରୋନା କଟକଣା ମାନି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ବିଲୋବରଣ, କଳସ ଯାତ୍ରା ଇତ୍ୟାଦି ପୂଜାବିଧି କରାଯାଇଛି।
7ଟା ବେଳୁ ବିଲ ଦିବାସ ହେବ, ତାପରେ ଷଷ୍ଠୀ ପୂଜା ହେବ, ଆଉ କାଲି ସପ୍ତମୀ, ପରଦିନ ଅଷ୍ଟମୀ ପୂଜା ହେବ। ଆମର ଏ ପୂଜା ହେଲାଣି ଆସିକି 40-50 ବର୍ଷ ହେଲା, 73 ମସିହାରୁ ହେଲାଣି ପୂଜା। ଏମିତି ପୂଜା ଚାଲିଛି। ସରକାରଙ୍କ ନିୟମ ଅନୁସାରେ ଆମର ପୂଜା ଏଠି ଇଏ ହେଉଛି, ପୂଜା ହେଇକି ଚାଲିଛି। କିଛି ଜାକଜକମ କିଛି ଇଏ ନାହିଁ, ସବୁ ଲୋକ ଦର୍ଶନ ନାହିଁ, କିଛି ନାହିଁ, ସରକାରଙ୍କ କଟକଣା ଅନୁସାରେ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମନୋହରପୁର ଗ୍ରାମରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି ଅବସରରେ ଗ୍ରାମ୍ୟ କମିଟି ଗଠନ କରାଯାଇଛି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଁର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ପୁଣି ଗଜରାଜ ଜନବସତି ମୁହାଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ହାତୀ ଉପଦ୍ରବ। ସାନ ଜାମକିହେଜୁ ଗାଁରେ ପଶି 3ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି 25 ଟିକିଆ ହାତୀପଲ। ବିଶ୍ୱନାଥପୁର ରେଞ୍ଜର କ୍ଷତିଗ୍ରସ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାସ୍ତରୀୟ ୟୁଥ୍ ଫର୍ ଆକ୍ସନ୍ ଟିମ୍ ଘୋଷଣା। ରାଜ୍ୟ ୟୁଥ୍ ଫର୍ ଆକ୍ସନ୍ର ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାସ୍ତରୀୟ ୟୁଥ୍ ଫର୍ ଆକ୍ସନ୍ର 24 ଜଣିଆ ଟିମ୍ ଘୋଷଣା କରାଯାଇଛି। ଜିଲ୍ଲାର ଦୁଃଖୀ, ଦରିଦ୍ର, ଅସହାୟଙ୍କୁ ମୌଳିକ ସୁବିଧା ଯୋଗାଇବା ଦିଗରେ ୟୁଥ୍ ଫର୍ ଆକ୍ସନ୍ କାମ କରିବ।
ହଜାର ହଜାର ଲୋକମାନେ ଯେମିତି ଅବହେଳିତ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ହେଉ, ଶାସନ କ୍ଷେତ୍ରରେ ହେଉ, ତାଙ୍କମାନଙ୍କୁ କିଭଳି ଭାବରେ ତାଙ୍କର ହକ୍ ମିଳିପାରିବ, ଇଏ ତ ୟୁଥ୍ ଫର୍ ଆକ୍ସନ୍ର ପ୍ରଥମ ଲଢ଼େଇ ହେବ। ତୃଣମୂଳ ସ୍ତରରେ ସହଯୋଗ କିଭଳି ଭାବରେ ସମସ୍ତେ ପାଇବେ, ସେ ପ୍ରକାର ଆଶା ୟୁଥ୍ ଫର୍ ଆକ୍ସନ୍ କେନ୍ଦୁଝର ଜିଲ୍ଲାର ଆଗାମୀ ଦିନରେ ତାର ଆଭିମୁଖ୍ୟ ରଖିବ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟର ଟପର ଅଶ୍ୱିନୀ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧନା। ଚଣ୍ଡିଖୋଲସ୍ଥିତ ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଶ୍ୱିନୀ କୁମାର ପଣ୍ଡାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ବଡ଼ଚଣା ବିଧାୟକ ଅତିଥି ଭାବରେ ଯୋଗ ଦେଇଥିଲେ।
ବହୁତ ଖୁସି, କାହିଁକିନା ମୁଁ ସେଇ ସ୍କୁଲରେ ଆଜି ଠିଆ ହେଇକି କିଛି କହିପାରିଲି, ସମସ୍ତଙ୍କ ଗହଣରେ ଥିଲି ଯେଉଁଠି ମୁଁ ପାଠ ପଢ଼ିଥିଲି। ଆଉ ଏଇଟା ଗୋଟେ ଡିଫରେଣ୍ଟ ଇମୋସନ୍, ଆଉ ମୁଁ ବହୁତ ଗର୍ବିତ ଯେ ମୁଁ ଆଜି ମୋ ସ୍କୁଲକୁ ପ୍ରାଉଡ଼ ଫିଲ୍ କରାଇପାରିଛି ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଆଜି ମୁଁ ଥିଲି, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୋ ସ୍କୁଲର ଫ୍ୟୁଚରରେ ଆମ ସ୍କୁଲର ଆଲୁମିନାଇମାନଙ୍କୁ ମାନେ ଗ୍ୟାଦର କରିକି ସ୍କୁଲର ଡେଭଲପମେଣ୍ଟ ପାଇଁ ଯାହା ବି ଆମେ କରିପାରିବୁ, ସେଥିପାଇଁ ବି ମୁଁ ଟିକେ ତତ୍ପର ରହିବି।
ଟାଙ୍ଗି ଚୌଦ୍ୱାର ଉଚ୍ଚପବା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। ପୂର୍ବତନ ବିଧାୟକ ପ୍ରକାଶ ବେହେରା ଯୋଗଦେଇ ଦମକା ଗାଁର କୋଠାଘର, ନିଶିତା ଗାଁର ପାଲାମଣ୍ଡପ, ରାସ୍ତା ଏବଂ ଡ୍ରେନ୍ ଆଦି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମୋଟ 20 ଲକ୍ଷ ଟଙ୍କାର ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଜମରା ଏବଂ ଓରତି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ସମସ୍ତ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ବାଦଲ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ମୋର ବିଶ୍ୱାସ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଏମାନଙ୍କର ଯୋଗଦାନ ଫଳରେ ସେ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ଜଗତସିଂହପୁର ଜିଲ୍ଲା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଜଗତସିଂହପୁର ସାହିତ୍ୟ ପରିଷଦର ଦ୍ୱାଦଶ ବାର୍ଷିକ ଉତ୍ସବ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁନାମଧନ୍ୟ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ପୁସ୍ତକ ଉନ୍ମୋଚନ କରାଯାଇଛି।
ଶାରଳାଙ୍କ ମାଟି ବାଣୀକ୍ଷେତ୍ର ଜଗତସିଂହପୁରରେ ସାହିତ୍ୟ ପରିଷଦର ଗୋଟେ ସଭା ହେବା ଏବଂ ସେଥିରେ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରିବା, କବି ଲେଖକମାନଙ୍କର ସ୍ୱକୀୟ ସ୍ୱୀକୃତିକି, ତାଙ୍କର ଯେଉଁ କୃତିକି ସ୍ୱୀକୃତି ମିଳିବା, ଇଏ ଗୋଟେ ନିଶ୍ଚିତ ଭାବରେ ଜଗତସିଂହପୁର ମାଟି ପାଇଁ ଗୋଟେ ଗର୍ବର କଥା। ଆଜି ଦ୍ୱାଦଶ ବର୍ଷରେ ସାହିତ୍ୟ ପରିଷଦ ପହଞ୍ଚିଛି। ଏ ଜିଲ୍ଲାର ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ କୃତି କବି, ଲେଖକ, ପ୍ରାବନ୍ଧିକ, ଗାଳ୍ପିକ ଆସିଛନ୍ତି। ସେମାନେ ଦୀର୍ଘ ଦିନ ସାରା ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ।
ଓଏସ୍ ପାଇଥିବା ସେହନାଜକୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଓହଳଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ଏହାର ସଭାପତି ହିମାଂଶୁ ଆଚାର୍ଯ୍ୟ, ଅନ୍ୟାନ୍ୟ କର୍ମକର୍ତ୍ତା ପହଞ୍ଚି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ଆର୍ଥିକ ଦୁର୍ବଳ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ। ଟିଡିଏସ୍ ସୁଇସ୍ ଏବଂ ସୁଇସ୍ ସଲିଡାରିଟି ଅନୁଷ୍ଠାନର ଆର୍ଥିକ ସହାୟତାରେ ସାମାଜିକ ସଂଗଠନ କାର୍ଡ ପକ୍ଷରୁ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଡ ବଣ୍ଟନ କରାଯାଇଛି। ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ବିଭିନ୍ନ ପ୍ରକାର ବିହନ, ମାସ୍କ, ସାବୁନ ଆଦି ବଣ୍ଟାଯାଇଛି।
ଖାଦ୍ୟ ଆଉ ସାନିଟାଇଜର, ମାସ୍କ, ସାବୁନ ଆଉ ତା ସହିତ କାର୍ଡ଼ ସଂସ୍ଥାରୁ ଆମର ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲା ପାଇଁ ଶିଶୁ ସଂଘ ଅଛି।
ଆମର କାର୍ଡ଼ ତରଫରୁ ଆଜି ଖାଦ୍ୟ ବଣ୍ଟନ ହେଉଛି। ଛତୁଆ, ଡାଲି, ବଟ ଆଉ ତେଲ, ସୋୟାବିନ ବଡ଼ି, ସାବୁନ, ମାସ ଆଉ ଆମର ପରିବା ଚାଷ ପାଇଁ ମଞ୍ଜି ଦେଉଛନ୍ତି।
ବନ୍ୟା ବିପନ୍ନଙ୍କୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ଇତୁକୁରା ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ବଣ୍ଟାଯାଇଛି। ପୂର୍ବତନ ପ୍ରଦେଶ କମିଟି ସମ୍ପାଦକ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ ଏହାକୁ ବଣ୍ଟନ କରାଯାଇଥିଲା।
ଅଞ୍ଚଳରେ ଦେଖୁ ଯାଉଛି, ରିଲିଫ୍ ଦେଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସି ଯେଉଁ ସରକାର ଯେଉଁ କାର୍ଯ୍ୟ କରୁନାହିଁ, ସରକାର କିଛି କରୁନାହିଁ, ଗରିବ ଲୋକ ଅନଉନାହିଁ, ତା ସତ୍ତ୍ୱେ ବି ଆମେମାନେ ଆସି ଲୋକଙ୍କ ସାଙ୍ଗରେ ପହଞ୍ଚି ଯେଭଳି ଭାବରେ ବାଣ୍ଟୁଛୁ, ରିଲିଫ୍ ଦେଉଛୁ, ଶୁଖିଲା ଖାଦ୍ୟ ଦେଉଛୁ, ଜରି ଦେଉଛୁ ରହିବା ପାଇଁ, ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ନିଜକୁ ଧନ୍ୟ ମନେ କରୁଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବାର୍ଷିକ ଉତ୍ସବ ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମରଞ୍ଜନ ଦାସ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କୃଷ୍ଣଚନ୍ଦ୍ର ରଣା ଏବଂ ଶିକ୍ଷକ ରବୀନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରେଢ଼ାଖୋଲ ଭୀମଭୋଇ କଲ୍ୟାଣ ମଣ୍ଡପରେ ହରି ଫାଉଣ୍ଡେସନ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଫାଉଣ୍ଡେସନର ପ୍ରତିଷ୍ଠାତା ଗୋବିନ୍ଦ ଅଗ୍ରୱାଲ ରେଢ଼ାଖୋଲର ଆରାଧ୍ୟ ପଞ୍ଚଖଣ୍ଡାଙ୍କଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ନେତା ପ୍ରତାପ ପ୍ରଧାନ ପ୍ରମୁଖ ଯୋଗଦେଇ ରେଢ଼ାଖୋଲର ସଂସ୍କୃତି ଏବଂ ନୂଆଖାଇ ପରମ୍ପରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ରେଢ଼ାଖୋଲ ଉପଖଣ୍ଡ ନାକ୍ଟିଦେଉଳ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ଆନୁକୂଲ୍ୟରେ ରେଙ୍ଗାଲିପଞ୍ଚୁ ଗାଁରେ ପୂଜାକାଳୀନ ଜାତୀୟ ସେବା ଯୋଜନା ଶିବିର ଅନୁଷ୍ଠିତ। ଶିବିରରେ 25 ଜଣ କର୍ମୀ ଗ୍ରାମ ପରିକ୍ରମା କରି ବେଟି ପଢ଼ାଓ ବେଟି ବଚାଓ ନାରାବାଜି ସହିତ ଲୋକଙ୍କୁ ସଚେତନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ 3 ଦିନ ଧରି ଚାଲିଥିବା ନବରାତ୍ର ଦାଣ୍ଡିଆ ଗରବା ନୃତ୍ୟ ଉଦଯାପିତ ହୋଇଛି। 5ଟି ଗରବା ନୃତ୍ୟ ଗ୍ରୁପ୍ କାର୍ଯ୍ୟକ୍ରମରେ ଯୋଗଦେଇ ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ପ୍ରତିଯୋଗିତାରେ ତନିଷା ଆଣ୍ଡ ଗ୍ରୁପ୍ ଚାମ୍ପିୟନ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସଂସ୍କୃତି ଭବନଠାରେ ଉତ୍କଳମଣି ସେବା ସଂସ୍ଥା ଜୁନାଗଡ଼ ତରଫରୁ 13ତମ ବାର୍ଷିକ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଏସ୍ପି ଅଶୋକ କୁମାର ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍କଳମଣି ସେବା ସଂସ୍ଥା ଗରିବ ଅସହାୟଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ଆଗକୁ ଏକ ଶିକ୍ଷାନୁଷ୍ଠାନ କରିବାର ଲକ୍ଷ୍ୟ ରଖିଥିବା ଆଲୋଚନା ହୋଇଛି। କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ଭବାନୀପାଟଣା ବସ୍ଷ୍ଟାଣ୍ଡ ପରିସରରେ ସଫେଇ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ବସ୍ଷ୍ଟାଣ୍ଡକୁ ସଫେଇ କରାଯାଇଛି। କାର୍ଯ୍ୟକ୍ରମରେ ଘରୋଇ ବସ୍ ସଂଘର କର୍ମକର୍ତ୍ତା ଏବଂ ଭବାନୀପାଟଣା ପୌର ପରିଷଦର କର୍ମଚାରୀ ସହଯୋଗ କରିଥିଲେ। ଟାଙ୍ଗି ଚୌଦ୍ୱାର ବ୍ରହ୍ମପୁର ପଞ୍ଚାୟତରେ ବିଜେଡିର ଶ୍ରମ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅଶୋକ କୁମାର ରାଉତ ଯୋଗଦେଇ ସଫେଇ କରିଥିଲେ। ଏଥିରେ 200ରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 6 ଘଣ୍ଟା ଧରି ଚାଲିଥିଲା।
କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାକେ ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ହେଉଥିଲା, ତେଣୁ ଏ ବର୍ଷ ଏକ ନିଆରା ଢଙ୍ଗରେ କୋଭିଡ଼ କଟକଣାକୁ ନିୟମକୁ ମାନି ଆମେ ସଫେଇ କାର୍ଯ୍ୟକ୍ରମ, ଶ୍ରମଦାନ ଏବଂ ରକ୍ତଦାନ ଶିବିର ଏ କାର୍ଯ୍ୟକ୍ରମ ହେବ ବୋଲି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ କାର୍ଯ୍ୟକ୍ରମକୁ ଆମର ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ।
କିଶନନଗର ଅଞ୍ଚଳରେ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଉତ୍କଳ ବିକାଶ ପରିଷଦର ସମ୍ପାଦକ ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିଲେ। ଶିବିରରୁ 156 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଶି ହାଇସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ପାଟଣା ବିଧାୟକ ଜଗନ୍ନାଥ ନାୟକ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 115 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଜେଡି ପକ୍ଷରୁ ଆଠଗଡ଼ ବ୍ଲକ ଛଅଗାଁ ସ୍କୁଲ ପରିସରରେ ରକ୍ତଦାନ ଶିବିର। ଶିବିରରେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 351 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମେ ଏ ବର୍ଷ ପଦଯାତ୍ରା କରିପାରିଲୁନୁ, କିନ୍ତୁ ଅନେକ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ସେଥିରେ ବହୁ ମାତ୍ରାରେ ଆସିଥିବା ମା ମାଉସୀମାନେ, ଆଦିବାସୀ ଭାଇମାନେ ସମସ୍ତେ ଆସି ଯୋଗଦାନ ଦେଇଛନ୍ତି। ତାଙ୍କ ପାଇଁ ମୁଁ କୃତଜ୍ଞତା ଜଣେଇବି, କାରଣ ରକ୍ତ ଗୋଟେ ବହୁଳ ଆବଶ୍ୟକ ରହିଛି। ଆଉ ସେଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି ସେଇ ଅଭାବଟାକୁ ଆମେ କିପରି ପରିପୂର୍ଣ୍ଣ କରିବା, ସେଇଟା ଆମର ଲକ୍ଷ୍ୟ ରହିଛି।
ବାଲିଗୁଡ଼ା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସେବା ହିଁ ଧର୍ମ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲିଗୁଡ଼ା ଏସ୍ଡିପିଓ ବିଜେପି ଜିଲ୍ଲା ସଭାପତି ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିବିରରୁ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ଆମ ସେବା ହିଁ ଧର୍ମ ପରିବାର ତରଫରୁ ବାଲିଗୁଡ଼ା କଲ୍ୟାଣୀ ମଣ୍ଡପଠାରେ ଆମର ସ୍ୱେଚ୍ଛାକୃତ ରକ୍ତ ଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଆମର ଆଗକୁ ମଧ୍ୟ ଜାରି ରହିବ, ଯେମିତି କୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ।
ଯାଜପୁର ବ୍ଲକ ସାନ କୁଝାଲା ଗାଁରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ବିଧାୟକ ପ୍ରଣବ ପ୍ରକାଶ ଦାସ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତ ସଙ୍କଟକୁ ଦୂରେଇବା ପାଇଁ ଫାଉଣ୍ଡେସନ ପକ୍ଷରୁ ନିୟମିତ ସାପ୍ତାହିକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଧାମନଗର ବ୍ଲକ ଦିହୁଡ଼ି ଆନନ୍ଦପୁରରେ ରାଜ୍ୟସ୍ତରୀୟ ରଗ୍ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବିଧାୟକ ବିଷ୍ଣୁଚରଣ ସେଠୀ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ପୁରୁଷ ବର୍ଗରେ ଭୁବନେଶ୍ୱର ଚାମ୍ପିୟନ ଏବଂ କିସ୍ ରନର୍ସ ଅପ୍, ଏହା ସହିତ ମହିଳା ବର୍ଗରେ କିସ୍ ଟିମ୍ ଚାମ୍ପିୟନ ଏବଂ ଭୁବନେଶ୍ୱର ଟିମ୍ ରନର୍ସ ଅପ୍ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁରଠାରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। କୃଷ୍ଣାନନ୍ଦପୁର ପାଇକକୂଳଠାରେ ମୋଟ 8ଟି ଟିମ୍ ମୁକାବିଲା କରିଥିଲେ। ଶେଷରେ ବିଶନପୁର ଟିମ୍ ଚାମ୍ପିୟନ ଏବଂ କୃଷ୍ଣାନନ୍ଦପୁରର ରାକେଟ ଟିମ୍ ରନର୍ସ ଅପ୍ ହୋଇଛି। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମଠାରେ ମର୍ଣ୍ଣିଂ ଫୁଟବଲ କ୍ଲବ ପକ୍ଷରୁ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଟୁର୍ଣ୍ଣାମେଣ୍ଟରେ ମର୍ଣ୍ଣିଂ ଇଷ୍ଟ ମର୍ଣ୍ଣିଂ ୱେଷ୍ଟ, ମର୍ଣ୍ଣିଂ ନର୍ଥ ଏବଂ ମର୍ଣ୍ଣିଂ ସାଉଥ୍ ଚାରିଟି ଟିମ୍ ଯୋଗ ଦେଇଥିଲେ। ଶେଷରେ ମର୍ଣ୍ଣିଂ ସାଉଥ୍ ଚାମ୍ପିୟନ ହୋଇଛି। ବନ୍ଦର ଉପାଧ୍ୟକ୍ଷ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଛନ୍ତି।